ଆପଣମାନଙ୍କୁ ସମସ୍ତଙ୍କୁ ମୋର ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଜୁନ୍ ମାସ 21 ତାରିଖ। ପ୍ରତ୍ୟେକ ବର୍ଷ ଜୁନ୍ ମାସ 21 ତାରିଖରେ ଆମେ ସମସ୍ତେ ଇଣ୍ଟରନ୍ୟାସନାଲ୍ ଯୋଗ ଡେ ବା ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରି ଆସୁଅଛୁ। କଥାରେ ଅଛି, ଯାହା ଦୂର କରିଥାଏ ଶରୀରର ରୋଗ, ତାହା ହିଁ ପ୍ରକୃତରେ ହେଉଛି ଯୋଗ। ଯୋଗ କରିବା ଦ୍ୱାରା ଆମମାନଙ୍କର କି ଉପକାରିତା ହୋଇଥାଏ ଯେ ଯୋଗ କରିବା ଦ୍ୱାରା ଆମର ଚଞ୍ଚଳ ହେଉଥିବା ମନକୁ ଆମେ ସ୍ଥିରୀକୃତ କରିଥାଉ ବା ସ୍ଥିର କରିଥାଉ। ଆମର ଆଧ୍ୟାତ୍ମିକ ଭାବନା ଉଜ୍ଜୀବିତ ହୋଇଥାଏ, ମନ ଶାନ୍ତ ରହିଥାଏ, ଏହା ସହିତ ଶରୀର ମଧ୍ୟ ଆରୋଗ୍ୟ ହୋଇଥାଏ। ତାହା ନୁହେଁ, ଆମର ଯେକୌଣସି ରୋଗ ହୋଇଯାଇଛି, ଆମେ ତାକୁ ଆରୋଗ୍ୟ କରିବା ପାଇଁ ଯୋଗ କରିଥାଉ। ଯୋଗ ସେଇଥିପାଇଁ ଆମେ କରିଥାଉ ଯେ କୌଣସି ରୋଗର ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆମେ ହିଁ ଯୋଗ କରିଥାଉ। ତେଣୁ ଯୋଗ କଲେ କୌଣସି ରୋଗ ରହିବ ନାହିଁ ଶରୀରରେ, କିମ୍ବା ରୋଗର ଜୀବାଣୁ ବା କୀଟାଣୁ ବା ଭୂତାଣୁ ଶରୀରରେ ମୃତ୍ୟୁବରଣ କରିବେ, ଯାହାକି ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବ ଏବଂ ଆମ ଶରୀରକୁ ଶକ୍ତିଶାଳୀ କରିବ ଏବଂ ଚିରଞ୍ଜୀବୀ କରିକି ଆମକୁ ରଖିବା ପାଇଁ ଚେଷ୍ଟା କରିବ। ତେଣୁ ସେଇଥିପାଇଁ ତ ପୁରାଣ ଯୁଗରୁ ଆମେ ଯଦି ଦେଖି ଆସିବା, ମହାଦେବ ଯେ ଶିବଶଙ୍କର, ସେ ସବୁବେଳେ ଯୋଗାସନରେ ବସିଥାନ୍ତି। ତେଣୁ ସେଇଥିପାଇଁ ତାଙ୍କୁ କୁହାଯାଏ ଆଶୁତୋଷ। ସେ ସବୁବେଳେ ସନ୍ତୋଷ ହୋଇପାରିଥାନ୍ତି, କାରଣ ତାଙ୍କର ଚିତ୍ତ ସବୁବେଳେ ସ୍ଥିର। ସେ ଯାହା ସ୍ଥିର କରନ୍ତି ତାହା ହିଁ ଭାବିଚିନ୍ତି ସ୍ଥିର କରନ୍ତି ଏବଂ ସେଇଥିପାଇଁ ସେ ଯୋଗାସନରେ ସବୁବେଳେ ବସିଥାନ୍ତି। ତେଣୁ ଆମେମାନେ ସମସ୍ତେ ଯୋଗ କରିବା, ନିରୋଗ ରହିବା। ଏହି ଥିମ୍ ଏଇ ବର୍ଷ ପାଇଁ ମୋ ତରଫରୁ ଆନ୍ତର୍ଜାତିକ ଯୋଗ ଦିବସରେ ରଖାଯାଉ। ଏଇଟା ମୋ ଥିମ୍ ବୋଲି ମୁଁ ମନେ କରିବି ଯେ ସମସ୍ତେ ନିରୋଗ ରୁହନ୍ତୁ ଏବଂ ଯୋଗ ପ୍ରତ୍ୟେକ ଦିନ କରନ୍ତୁ। ଜୟ ଜଗନ୍ନାଥ। ଯଦି ମୋର ଏଇ କଥା ଭଲ ପାଉଛନ୍ତି, ତାହେଲେ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ ଏବଂ ଆନ୍ତର୍ଜାତିକ ଯୋଗ ଦିବସକୁ ସମସ୍ତେ ଯୋଗାସନରେ ବସି ସ୍ୱାଗତ କରନ୍ତୁ। ଜୟ ଜଗନ୍ନାଥ।